ମାଲୋ, ଆସୁଛି ହେଲା। ହଉ, ଗେଲ କରିଦିଅ, ଗେଲ କରିଦିଅ। ଆସୁଛି ହେଲା। ଜୟ ଜଗନ୍ନାଥ। ଆସୁଛି, ଯା ଘରକୁ ପଳା ଯା। ବୋଉ ଆସୁଛି। ଆରେ ଆସୁଛି ରେ। ଆଗରେ ଖରା ଦେଖନ୍ତୁ କେତେ ଜୋର। ବର୍ତ୍ତମାନ ସମୟ ହେଉଛି 1:30। ମୁଁ ଏଇଖିଣା ଭୁବନେଶ୍ୱର ଯାଉଛି। ଚାଲନ୍ତୁ, ବାଟରେ ଭିଡ଼ିଓ ଷ୍ଟାର୍ଟ କରିବା। ସମସ୍ତଙ୍କୁ ମୋର ଦିଲସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଆଗରେ ଦେଖିପାରୁଛନ୍ତି କେଡ଼େ ଜୋର ଖରା। ମାନେ ବିଶ୍ୱାସ କରନ୍ତୁ, ଏଇଟା ଗୋଟେ ଛାଇ ଜାଗା। ମୁଁ ଘରୁ ଏବେ ଆସିଲି, ଗୋଟେ ଛାଇ ଜାଗାରେ ଗାଡ଼ି ରଖିକି ବ୍ଲଗ୍ ମୁଁ ଏବେ ଷ୍ଟାର୍ଟ କରୁଛି। ଏତେ ଜୋର ଭୟାନକ ଖରା, ମୁଣ୍ଡ କ'ଣ ହେଇଯାଉଛି, ହେଲମେଟ୍ ମୁଣ୍ଡରେ ପୁରେଇ ହେଉନି। ଗାଡ଼ି ଫାଡ଼ି ସବୁ ଯାଉଛି, ମୁଣ୍ଡରେ ଜମା ହେଲମେଟ୍ ପୁରେଇ ହେଉନି। ଚାଲନ୍ତୁ ଯିବା ରାଜ ଭାଇ ପାଖକୁ। ପ୍ରେମ ଭାଇ ଆସୁଛନ୍ତି ଆଜି, ତପନ ଭାଇ ଯାଉଛନ୍ତି କ୍ୟାମ୍ପରେ। କ'ଣ ହେଉଛି କ'ଣ ନାହିଁ, ନିଶ୍ଚୟ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଯିବା। ମୁଁ ଆସି ପହଞ୍ଚିଗଲି କେଉଁଠି ନା ଆମ ଶହୀନଗର ଖଟିରେ। ଶହୀନଗର ଖଟିରେ ଆମ ଯୋଗଦାନ ଦେଇଦେଲୁ ଆମେ ଦୁଇ ଭାଇ, ପ୍ରେମ ଭାଇ ଆଉ ମୁଁ। ଆଉ ରାଜ ଭାଇଙ୍କୁ ଅପେକ୍ଷା କରୁଛୁ, ରାଜ ଭାଇ ଆସିଲେ। ମୁଁ ଘଡ଼ଘଡ଼ି ନା କ'ଣ? ଘଡ଼ଘଡ଼ି ନା କ'ଣ?
ବର୍ଷା ହବ, ଲଘୁଚାପ।
ଲଘୁଚାପ ହେଇଛି?
ଏ ନା, ଆମ ଗାଡି ଗଲା।
ଆଉ କି ଗାଡ଼ି ଗଲା କେଜାଣି, ଗୋଟେ ଏଡ଼େ ବଡ଼ ଘାଡୁ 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 ସାଉଣ୍ଡ ହେଇଗଲା। ଆମେ ଏଇଠି ବସିଛୁ, ଦି ଭାଇ ଯାକ ଏଇଠି ବସିଛୁ ଭାଇ।
ୱେଟ୍ କରୁଛୁ।
ୱେଟ୍ କରିଛୁ, ଭାଇକୁ ୱେଟ୍ କରିଛୁ। ଆଜି ଆମର ଗୋଟେ ଘୋଷ୍ଟ ବ୍ଲଗ ହବାର ଅଛି, ହେଲେ ଯାଇକି କନଫର୍ମ, ନହେଲେ କନଫର୍ମ ନାହିଁ ନା କ'ଣ?
ବହୁତ ଦିନ ହେଲାଣି ଏଇଭଳିଆ।
ବହୁତ ଦିନ, ବହୁତ ଦିନ ହେଇଗଲାଣି ଏଭଳିଆ ଚାଲିଛି ଆମର।
ଫାଇନାଲ ଆଜି ହବ।
ଫାଇନାଲ ଆଜି ହବ। ଆମେ ଆଜି 8ଟା ଆଉ କିନ୍ତୁ ଡେ ବ୍ଲଗ ହେଇପାରିଲା।
ଟିମ୍ର ସମସ୍ତେ ନାହାନ୍ତି।
ଟିମ୍ର କିନ୍ତୁ କେହି ନାହାନ୍ତି। ଆମେ ତିନି ଜଣ, ରାଜ ଭାଇ, ମୁଁ ଆଉ ପ୍ରେମ ଭାଇ। ପିକୁନ ଆଜି ଆସିବନି, ତପନ ଭାଇଙ୍କର କାମ ରହିଯାଉଛି, ଆପଣମାନେ ଜାଣିଛନ୍ତି, ସେ ଟିକେ ଟାଇମ୍ ଦେଇପାରୁନାହାନ୍ତି। ପିକୁନର କ'ଣ ଚତୁର୍ଥୀ?
ଚତୁର୍ଥୀ, ତାର କଣ ବାହାଘର ଅଛି କାହାର? ତାର ଅଛି?
ନାଇଁ, ମତେ ଫୋନ କରି କହିଲା ବାହାଘର। ମୁଁ କହିଲି ମୁଁ ଏବେ ସିଏ ବୋଧେ ବାହାଘର।
କହିଲେ ତାର କାହିଁ ଡାକିବେ?
ହଁ। ମୁଁ କହିଲି ଚତୁର୍ଥୀ ପଚୁର୍ଥୀ ସରୁ, ଏକାଥରେ ଆସିବ।
ବାର ନେଇକି।
ବାର ନେଇକି ଏକାଥରେ ଆସିବ।
ତାହେଲେ ଇଏ ଭାର ନେଇକି ଆସିବ, ସେଟା କଣ ଯୋଉ ଆସେ ସଦ ଭାର।
ହଁ, ସିଏ ଏକାଥରେ ସେଇ ବାର ନେଇକି ଆସିବ। ମୁଁ କହିଲି ତୁ ଏଇଖିଣା ଆଉ ଆସେନା, ଏକାଥରେ ସେଇ ବାର ନେଇକି ଆସିବ। ହେଲା।
ଠିକ ଠିକ, ଏ ଠିକ, ବାର ଏକାଥରେ ନେଇକି।
ବାର ଏକାଥରେ ନେଇକି ଆସିବ, ଟିକେ ହୃଷ୍ଟ ପୁଷ୍ଟ ହେଇକି ଆସୁ। ହେଲା, ଟିକେ ଦେହ ଲାଗିଯାଉ। ବାହା ହେଇସାରିଲା ପରେ କଣ ମୁଁ ଜାଣିଛି କଣ ଦେହ ଲାଗିଯାଏ। ଦେହ ଲାଗିଯାଉ ଟିକେ, ଆଉ ଡେଣା ଫେଣା ଟିକେ ଲାଗିଯାଉ, ତାହେଲେ ଆସିବ। ଆମେ ଏଇଠି ଏମିତି ଅଛୁ ଏମିତି। ଏଇ ତ ଆମର ତ ଏଇ ଖଟି ଆଉ ମଞ୍ଜିନିସ୍ ପାଖରେ। ମଉସା ତ ବହୁତ ଦିନ ହେଲାଣି ଆସିନାହାନ୍ତି ଆମର ନା। ମଉସାଙ୍କ ଦେହ ଭଲ ନାହିଁ ନା। ଆମ ଯୋଉ ସେଇ ଯୋଉ ମୁଁ ଜୁମ୍ କରିଦେଉଛି ଏଇ ଜାଗାଟା, ଏ ପର୍ଟିକୁଲାର ଏଇ ଯୋଉ ଏଇ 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 ଜାଗାଟା, ସେଇଟା ହେଉଛି ମଉସାଙ୍କର କେବିନ୍। ସେଇଠି ମଉସାଙ୍କର ଚା ଆମେ ପିଉ, ବଢ଼ିଆ ଚା ନା ମଉସା, ଭଲ ଚା ଦିଅନ୍ତି। ଆଉ କ'ଣ ଆଉ କିଛି ତ ନାହିଁ, ଏମିତି ତ ଖରା ପ୍ରବଳ ଜୋର ହେଉଛି, ଗୁଳୁଗୁଳି ହେଉଛି, ଦେହ ହାତ ପୁରା କୁଣ୍ଡେଇ କାଣ୍ଡେଇ ହେଉଛି, ଦେହ ହାତ ସଲବଲ ସଲବଲ କଲ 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 ହେଉଛି। ହେଲା।
କଣ କରିବା, ବସିବା, ବସ ଚୁପଚାପ।
ଆମେ ବସୁଛୁ ଚୁପଚାପ, ଆଉ କିଛି ଏଇ କେତେ ଗାଡି ଗଲା, ହେଇ ଗାଡି ଥୁଆ ହେଇଛି।
ଗାଡି ଦେଖୁଛୁ, ଗଣୁଛୁ କେତେ କରିବା ଗଣି ଗଣି ଦୁଇ ତିନି।
ହଁ, ସେ ତମେ ଗୋଟେ କାମ କର, ତମେ କାର କେଇଟା ଗଲା କଣ, ମୁଁ ବାଇକ୍ କେଇଟା ଗଲା ଗଣିବି, ହେଲା। ଆମେ ଛୋଟବେଳେ ସେମିତି କାଉଣ୍ଟ କରୁ।
ହଁ, ସତ।
ଆମେ ମାର୍କେଟ ଯିବୁ, ହେଲା, ଆରେ ତୁ ସେପଟୁ କଣ, କାର କେଇଟା ଗଲା, ମୁଁ ବାଇକ୍ କେଇଟା ଗଲା ଗଣିବି।
ଗୋଟେ ମଜା।
ମଜା ଗୋଟା।
Time pass.
Time pass. ଆସିଗଲା ଆମ ଚିକେନ ପପ୍। ଆମେ ଆସି ପହଞ୍ଚିଗଲୁ ରାଜ ଭାଇ ଘରେ। ଆମେ ଏଇଖିଣା ବାହାରି ଯିବୁ। ସମୟ ହେଇଗଲାଣି 7:30। ପିକୁନ ବାହାଘର ହେଇଯାଇଛି। ଆରେ ସତରେ ପିକୁନ ବାହା ହେଇଯାଇଛି। ଆରେ ସତରେ ପିକୁନ ବାହାଘର ହେଇଯାଇଛି। ପିକୁନ ସବୁ କଂଗ୍ରାଚୁଲେସନ ଜଣେଇ ଦଉ। ଏଇ ତଳେ ଲୋକି, ଏ ଲୋକି, ଲୋକି ରେ।
ମିଛ କହିଲେ ଭଲ ନୁହଁ।
କୁଆଡେ ତୁ ଗଳୁଛୁ?
ସତ କହିଲେ।
ଆରେ ସତରେ ବା।
ସତ କହିଲେ ଜଗନ୍ନାଥ।
ସତ କହିଲେ ଜଗନ୍ନାଥ।
ହଁ, ମିଛ କହିଲେ ମହାପାପ।
ଆରେ ଆରେ, ସତ କହିଲେ ଜଗନ୍ନାଥ। ପ୍ରେମ ଭାଇ ନା?
ଜାଣିଛୁ।
ସବୁ କଥା ତୁ ଜାଣିଛୁ ତାହେଲେ। ଆରେ ସତରେ ପିକୁନ ବାହାଘର ହେଇଯାଇଛି। ପିକୁନ ଏଇନା ଯାଇକି ଆସିବନି, ଯାଇକି ଆସିବ କେବେ କହିଲୁ? 6 ମାସ ପରେ।
ହଁ, ମିଛ କହୁଛୁ।
ଆରେ ସତରେ ବା, 6 ମାସ ପରେ ପିକୁନ ଆସିବ, ହେଲା। ଆଉ ଏମିତି ପିକୁନ ଗୋଟେ ଏମିତିଆ ନେଇକି ଆସିବ ଦେଖିବୁ ସାଙ୍ଗରେ, ହେଲା।
ଦି ଦିଟା ଥିବ ଆଉ।
ହଁ।
ଦିଟା ହାତ ଦିଟା ଗୋଡ।
ଦିଟା ହାତ ଦିଟା ଗୋଡ଼ ପିକୁନ ଥିବ। ପିକୁନ ଗୋଟେ ଏମିତିଆ ନେଇକି ଆସିବ। ଏ ଲୋକି, ଏ ଲୋକି, ଲୋକି, ଲୋକି।
ଆଜ୍ଞା।
ଲୋକି।
ଆଜ୍ଞା।
ଆଇଲ ମୋ ସୁନା, ମୋ ଧନ, ମୋ ଗେଲୁ, ମୋ ପୁଚୁ, ମୋ ପୁଚୁଲୁ। ଏ ପୁଚୁ, ଆଇ ଖସି ପଳେଇଲା। ଇଏ ମୋ ଆଡକୁ ଆସିବ। ଓହୋ, ଏଇଠି ଶୋଇବ।
ଏଇଠି ପେଟେ ହବ।
ଆରେ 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 ଆରେ।
ବାସ୍ ବାସ୍, ଲୋକି ନେ।
ଲୋକେ ନେ, ଖାଇବୁ ନେ, ନେ ଦୂରେ ଅଛି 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 ଅଛି, ଦୂରେ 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 ଲୋକେ ଦୂରେ।
ଏ ଗଲା ଗଲା ଗଲା।
ଆଜ୍ଞା।
ହଗିଥିଲା କୋଉଠି ବେଗେ?
ତ ବାହାର ନେଇ ହବନି।
ସେ ସକାଳୁ ବାହାର ହଉଛି, ସେଟା ସନ୍ଧ୍ୟାବେଳେ ଏଇଠି କୋଉଠି ହଉଛି।
ଏଇନା ଜାଣିପାରି, ଏଇନା ତାକୁ ଆଇଡିଆ ହେଇଗଲେ ସେ ଜାଣିଦବ ସବୁ।
ଆଚ୍ଛା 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 ଆଚ୍ଛା।
ଆଇଡିଆ ମାତ୍ର ଦେଢ ମାସର ଛୁଆ ନା, ସେ ଆଇଡିଆ ନାହିଁ ତାର। ଏଇନା ହେଇଗଲେ ସେ ହେଇଯିବ। ଆରେ ଡେଉଁଛି, ଫକ୍ ଫକ୍ ହେଇ ଡେଉଁଛି। ଆସୁନା। ଏ ପ୍ରେମ ଭାଇର ଅଛି ବା ରାହୁ, ପ୍ରେମ ଭାଇର ରାହୁ ଅଛି। ରାହୁ ଚଢି ଯାଇଛନ୍ତି, କୁକୁର କାମୁଡ଼ିବ। ହାର ଦିଟା ଦାନ୍ତ ବଢିଆ ନରମ ଦାନ୍ତ ଥିବ।
ଭାଇ, ଆଙ୍କର ସ୍ପିଡ ଯୋରା ସବୁ ନା, ଦାନ୍ତ ଗୁରା ସବୁ ସାର୍ପ।
ହଁ।
ଗଳେଇ ଦେ, ଦେ ଗଳେଇ ଦେ।
ଏ ଦେ ଗଳେଇ ଦେ, ପ୍ରେମ ଭାଇର ଦେ ଗଳେଇ ଦେ। ଲକି ଦେ ଗଳେଇ ଦେ, ଦେ ଗଳେଇ ଦେ ପ୍ରେମ ଭାଇର।
ନେଇଛି ଭାଇ।
ଅନେଇଛି, ଆଜି ଟାର୍ଗେଟ କରିଛି, ଆଜି ଦବ। ଯା ଘରକୁ ଯା, ଘରକୁ ଯା।
ଘାସ ଖାଉଛି।
କଣ ଖାଉଛି?
ଘାସ ଖାଉଛି।
ପାଟି ବା ସୁଳେଇ ହଉଛି ତାର, ତା ଦାନ୍ତ ଉଠୁଛି ନା, ଘାସ ଖାଇବ। ଆମେ ଫାଇନାଲି ଗେଟଅପ୍ ନେଇ ରେଡି ହେଇଗଲୁ। ମୁଁ ଗୋଟେ ସୁଜ୍ ପିନ୍ଧିଛି, ଆଉ ଗୋଟେ ସୁଜ୍ ପିନ୍ଧିନି। ହଁ, କଣ ହେଲା?
ପରିବା ବି ଖାଇଦଉଛି।
କଣ ଖାଉଛି?
ଆଳୁ, ବିନି ସବୁ ଖାଇଦଉଛି।
ହଁ, ଖାଉ, ଭଲ ଭଲ ନା।
ଆଉ ଭଲ, ସେ ବାନ୍ତି କରୁଛି ଖାଇ ଖାଇ।
ବାନ୍ତି କରୁଛି?
ହଁ ବା।
ତୁ ପୋଛିବୁ।
ଆରେ ସେ ଖାଉ ଖାଉ, କିଛି ଅସୁବିଧା
ଆମେ ବର୍ତ୍ତମାନ ବାହାରି ଯାଉଛୁ। ସମୟ ହେଇଗଲାଣି ରାତି 8ଟା। ଆମକୁ 54 କିଲୋମିଟର ଏଇଠୁ ଆମକୁ କଭର କରିବାର ଅଛି। 54 ନା ପ୍ରେମ ଭାଇ?
ତମେ ଜାଣିଥିବ, କହୁଥିଲ।
ହଁ, ମୋ ପାଖେ ଲୋକେସନ।
ଫୋର୍ ଗୋଟେ।
ନାଇଁ ନା, ମୋ ପାଖେ ଲୋକେସନ ଅଛି। ସରି, 54, 54, 54। ଚାଲନ୍ତୁ ଯିବା। ଏପଟେ ବ୍ୟାଗ୍ ଫ୍ୟାଗ୍ ରେଡି, ବାହାରେ ଗାଡ଼ି ବି ଥୁଆ ହେଇଛି। ଚାଲ ଚାଲୁ। ହଁ।
ଆଜି ଆସିବ, ରହିବ, ସକାଳୁ ଯିବ।
ମୁଁ ତ ଭୋରୁ ଆସିବି, ଭୋରୁ ଆସିଲେ ତ ସାଲେପୁର। ଫାଇନାଲି ଆମେ ଲୋକେସନରେ ପହଞ୍ଚିଗଲୁ। ଲୋକେସନ ଏଇଠୁ ଆଉ 5 କିଲୋମିଟର ହବ। ଯୋଉ ଭାଇ ଆମକୁ ଡାକିଦେଲେ, ସେ ଭାଇ କିଏ? କିଏ ଡାକିଥିଲେ ଆମକୁ? ସେ ଭାଇ ଯାଇଛନ୍ତି। ଏଇଟା ହେଉଛି କୋଚିଂ ସେଣ୍ଟର ଗୋଟେ। ଏଇଟା ତାଙ୍କ ଟ୍ୟୁସନଟା, ଏଇଟା କୋଚିଂ ସେଣ୍ଟର ପିଲାମାନଙ୍କର। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଏଠୁ ଲୋକେସନଟା 5 କିଲୋମିଟର ହବ। ଆଉ ବାହାରି ଯିବୁ। ଆଉ ଦେଖିଦେବ ଭ୍ଲଗ୍ଟା, ଦେଖିଦେବ ରାଜ ଭାଇ ଚ୍ୟାନେଲରେ ତ ଜାଣିଛ। ଆଉ କାଲି ଆମର କେତେବେଳେ ପଡ଼ିବ କହିଲେ 6ଟା ବେଳେ ପଡ଼ିଯିବ। ଠିକ୍ ଅଛି, ଆଉ ଡେରି କରିବାନି, ବାହାରି ଯିବା ଏଠୁ। ଟାଇମ୍ ହେଇଗଲାଣି ରାତି 11ଟା। ବାହାଘର ବାଟରେ ଆସିଲା ବେଳେ 15ଟା ଖଣ୍ଡେ ଆମେ ଦେଖିକି ଆସିଛୁ। ଖାଲି ସବୁଆଡ଼େ DJ.
Many hours later, after camp.
ଆସିଗଲା ଅଣ୍ଡା ଆମଲେଟ୍।
ସ୍ପୁନ ଦବ।
ଏଇଟା ପ୍ରେମ ଭାଇଙ୍କର, ରାଜ ଭାଇଙ୍କର। ଟେଷ୍ଟ ଲାଗୁଛି?
ଆଉ ଗୋଟେ ବନଉଛୁ।
ନିଅ ନିଅ, ତମେ ଧର ଏଇଟା। ଧର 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 ଧର, ଏଇଟା ଧର। ଆମେ କ୍ୟାମ୍ପ ସାରିକି ଆସି ପହଞ୍ଚିଗଲୁ କୋଉଠି ନା ପିପିଲି ଟୋଲ୍ ଗେଟ୍ ପାଖରେ। ଆମର ଏଇନା ସମୟ ହେଇଗଲାଣି ବର୍ତ୍ତମାନ ରାତି 3:30। ମୁଁ ସାଲେପୁରକୁ ବାହାରି ଯିବି ଭାଇମାନଙ୍କୁ ଭୁବନେଶ୍ୱର ଡ୍ରପ୍ କରିକି। ଏପଟେ ଡିଜେ ଫିଜେ ଗାଡ଼ି, ଡିଜେ ଗାଡ଼ି, ଏପଟେ ସାଉଣ୍ଡ ଫାଉଣ୍ଡ ହେଉଛି, କାଳେ କପିରାଇଟ୍ ବାଜିବ, ଡର ଲାଗୁଛି। ଟେଷ୍ଟ ଆଉ କପିରାଇଟ୍ ବାଜିଯିବ, ମନିଟାଇଜେସନ ହବନି, ହଳଦିଆ ହେଇଯିବ।
କାଟିଦବ।
ହଳଦିଆ ହେଇଯିବ ବା।
ହଳଦିଆ ହବନି।
ଆଉ ନାଲି ନାଲି ହେଇଯିବ। କୋଉ ଗାଡ଼ି? ପ୍ରେମ ଭାଇ, ପ୍ରେମ ଭାଇ, ଆପଣଙ୍କ ଗାଡ଼ିଟା? ଓ, ଗାଡ଼ି ଯିବ, ଆମ ଗାଡ଼ିଟାକୁ ସାଇଡ୍ କରିବାକୁ କହୁଛନ୍ତି। ଠିକ ଠିକ। କଣ?
ଆମେ ଏଗ ଅମଲେଟ ଖାଇଲୁ।
ହଁ, କୁକୁଡ଼ା ସରିଗଲା।
ଖାଇଲୁ ଖାଇଲୁ, ଅଣ୍ଡା ସରିଗଲା।
ଅଣ୍ଡା ଆଉ ଗୋଟିଏ ଅଣ୍ଡା।
ନିଅ।
ହଁ, ଦିଅ। ଏପଟେ ଆଉ ଗୋଟେ ଚାଲିଛି। ଏ ସବୁ ସରେଇ ଦେଲୁ ଟ୍ରେ। ଏବେ ମୁଁ ସାଲେପୁର ବାହାରି ଯାଉଛି। ରାଜ ଭାଇ, ପ୍ରେମ ଭାଇ ଭୁବନେଶ୍ୱରରେ ରହିଗଲେ। ଏଇଟା ହଉଛି ଭୁବନେଶ୍ୱରର ରାସ୍ତା। ଇଆଡ଼ୁ ଆଗକୁ ଗଲେ କଟକ, ପଛରେ ଭୁବନେଶ୍ୱର ରହିଲା। ଚାଲନ୍ତୁ ଯିବା। ଆଖିରେ ଆଖିଏ ନିଦ। ଆଜି କାହିଁ ଶୀତ ଜୋର କରୁଛି। ଭିତରେ ଘୋଷ୍ଟ ଗଞ୍ଜି ପିନ୍ଧା ହେଇଛି, ଉପରେ ଫର୍ମାଲ ସାର୍ଟଟା ପିନ୍ଧା ହେଇଛି, ତଥାପି ଶୀତ ପ୍ରବଳ ଜୋର କରୁଛି। ତିନି ଚାରି ଜାଗା ମୋତେ ନିଦ ଆସିଲାଣି। ମାନେ ପୁରୀରୁ ମୁଁ ଯେତେବେଳେ ଆସିଲି, ସାକ୍ଷୀ ଗୋପାଳ ମୁଁ ଯେତେବେଳେ ଆସିଲି, ସେତେବେଳେ ମୋତେ ତିନି ଚାରି ଜାଗା ମୁଁ ଯେମିତି ଗାଡ଼ି ଇନବାଲାନ୍ସ ହେଇଯାଇଛି, ମାନେ ନିଦ ଏତେ ଜୋର। ଆପଣମାନେ ଜାଣିଛନ୍ତି ଘର କାମ ଅଛି, ନହେଲେ ଆଜି ଭୁବନେଶ୍ୱର ରହିଯାଇଥାନ୍ତି। ଆଜି ଘର କାମ ଯେହେତୁ ହେଉଛି, ମୋତେ ଯିବାକୁ ପଡ଼ିବ ଭୁବନେଶ୍ୱର ସାଲେପୁର। ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ଆଉ ବାଇ ବାଇ ଭୁବନେଶ୍ୱର। କଟକ ଯିବାକୁ ପଡ଼ିବ ମୋତେ, କଟକ ସାଲେପୁର। ଚାଲନ୍ତୁ ଯିବା। ଆପଣମାନେ ବିଲିଭ୍ କରନ୍ତୁ, ଭୟଙ୍କର ନିଦ। ଏଇଟା ହେଉଛି ଗୋପାଳପୁର।
କଟକ ଗୋପାଳପୁର। ମୁଁ ଏଠି ଠିଆ ହେଇଯାଇଛି, କାହିଁକି ନା ଭୟଙ୍କର ନିଦ, ମାନେ ମୁଁ ଆଉ ଗାଡ଼ି ଚଲେଇ ପାରୁନି। ଗାଡ଼ି ଫାଡ଼ି ଖାଲି ଟ୍ରକ୍, ଖାଲି ଟ୍ରକ୍। ଏଇଟା ଗୋଟେ କାର ଗଲା। ଭୟଙ୍କର ନିଦ, ମାନେ ଆଖି ବନ୍ଦ ହେଇଯାଉଛି ଏମିତି ପୁରା। କ'ଣ କରିବି ୟାର?